ଏଇଟା ହେଉଛି ମନ୍ଦିର ଫ୍ରଣ୍ଟଟା, ଠାକୁର ତ ଏବେ ବାହାରେ ଅଛନ୍ତି। ସବୁ ଆମ ଗାଁ ପିଲା ସବୁ ଗାଡ଼ି ଥୋଇ ଦେଇ ଏବେ ସବୁ ଚାଲି ଚାଲି ଯାଉଛି। ଆମର ଦାଣ୍ଡ ଯାତ୍ରା ବିଶ୍ୱ ପ୍ରସିଦ୍ଧ ଅସୁରେଶ୍ୱର।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦାଣ୍ଡଯାତ୍ରା ବୁଲା ହେବ ଆଉ ରାତି 10ଟା ହେଇଛି, ଆମେ ଆସି ପହଞ୍ଚୁ। ଆଉ ଆସନ୍ତୁ ଯିବା ଦାଣ୍ଡଯାତ୍ରା ବୁଲିବା।
କୋଉ ଭଳିଆ ଲୋକ ଭିଡ଼ ହବା, ପବନ ଫବନ କଣ ହେଲାଣି?
ଆଉ ଯେଉଁ ଭାଇମାନେ ଦେଖିପାରୁନାହାନ୍ତି, ଦୟାକରି ଭିଡ଼ିଓଟି ଦେଖିଦିଅନ୍ତୁ।
ଆଁ ଆସିବ କିରେ ବର୍ଷା? ସାଙ୍ଗମାନେ, ଏପଟେ ପବନ ଫବନ ହେଲାଣି।
ସାଙ୍ଗମାନେ, ଏଇଟା ହେଉଛି ଯେଉଁ ଦାଣ୍ଡଯାତ୍ରା ପୂର୍ବରୁ ଯେଉଁ ପଡ଼ିଆ, ଏଠି ସବୁ ଦୋକାନ ବଜାର ପଡ଼େ। ଦେଖନ୍ତୁ କେତେ ସାରା ଲୋକ। ଆଉ ଯେତେବେଳେ ଠାକୁର ଆସିବା ଷ୍ଟାର୍ଟ ହୁଏ, ବାଣ ଫୁଟା ଷ୍ଟାର୍ଟ ହେଇଯିବ, ସେତେବେଳେ ତ ବାଟ ବି ମିଳିବନି।
ସାଙ୍ଗମାନେ, କେତେ ସାରା ଭିଡ଼ ହେଇଛି ଦେଖନ୍ତୁ।
ସବୁ ଯାଇ ସେ ବାଣ ପାଖରେ। ବାଣ ଦେଖିବାଟା ହେଉଛି ଏଠି ଆକର୍ଷଣୀୟ ଜିନିଷ, ଯେଉଁଟାକି ଆପଣ ଆଉ କେଉଁଠି ପାଇବେନି। କେବଳ ଅସୁରେଶ୍ୱର ଦାଣ୍ଡଯାତ୍ରାରେ ବାଣ ଫୁଟା ହୁଏ।
ସାଙ୍ଗମାନେ, ଠାକୁର ଯାଉଛନ୍ତି ଆଗରେ, ଠାକୁର ପଛେ ପଛେ ଲୋକ ଦେଖନ୍ତୁ। ଆଉ ଭୋଗ ବି ଜାଗା ଜାଗାରେ ଦିଆଯାଉଛି। ସବୁ ଜାଗାରେ ଭୋଗ ଦିଆଯାଉଛି। ସାଙ୍ଗମାନେ, ଏଇଟା ହେଉଛି ମନ୍ଦିର ଫ୍ରଣ୍ଟଟା, ଠାକୁର ତ ଏବେ ବାହାରେ ଅଛନ୍ତି।
ଫାଷ୍ଟ ଯାଇକି ଆମେ ଟିକେ ଆମ ମାନସିକ ବାଣ ଯେଉଁ ଅଛି, ସେ ବାଣ ଫୁଟେଇଦେବା ଆଉ ତାପରେ ପଡ଼ିଆରେ ବୁଲିବା ଆଉ ସବୁ ଯେଉଁ ସବୁ ଆସୁଛନ୍ତି ପ୍ରସେସନ୍ ହେଇକି ସବୁ ଦେଖିବା। ଆଉ
ମାନେ ଫୁଟେଇ ପାରିନାହାନ୍ତି, ମାନସିକ କରିଛନ୍ତି ବାଣ ଫୁଟେଇବା ପାଇଁ, ଯଥାଶୀଘ୍ର ଆସି।
ଗୋଟେ ଭଲ ଜିନିଷ ହେଇଛି କି ବାଣ ଯେଉଁ ଫୁଟା ହେଉଛି, ସେଥିପାଇଁ ବ୍ୟାରିକେଡ଼ ହେଇଯାଇଛି। ମାନେ ବ୍ୟାରିକେଡ଼ ସେପଟୁ କେହି ଯାଇପାରିବେନି ଆଉ ପାଖାପାଖି 100 ମିଟର ଦୂରରେ ଥାଇ ସମସ୍ତେ ଦେଖିବେ। ଏଇଟା ଗୋଟେ ଭଲ ସିଷ୍ଟମ୍ ହେଇଛି। ଆଉ ଏଥର ଡିଜିଟାଲ ବାଣ ସବୁ ଫୁଟାଯିବ, କି ବାଣୁଆ ଯାଇ ଲଗେଇବେନି ନିଆଁ, ଦୂରରୁ ରିମୋଟ୍ କଣ୍ଟ୍ରୋଲରେ ବାଣ ଫୁଟିବ। ଏଇଟା ପୁରା ସେଫ୍ଟି ଆଣ୍ଡ ସିକ୍ୟୁରିଟିରେ ହେଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ସାରା ଲୋକ ସବୁ ରେଡ଼ି ହେଇଗଲେଣି। ଏସବୁ ଯେଉଁ ଡିଜାଇନ୍ ବାଣ ସବୁ ଲାଗିଛି ସବୁ ଫୁଟିବା ଦେଖିବାକୁ। ସେକଡ଼େ ହିଁ ପ୍ରସେସନ୍ ହେଇକି ଆସୁଛନ୍ତି। ଆମର ଜୟରାମ ପାର୍ଟି, ରଘୁନାଥ ପାର୍ଟି, ବାଗେଶ୍ୱରୀ ସବୁ ପ୍ରସେସନ୍ ହେଇକି ଆସୁଛନ୍ତି। ଆଉ ଆମେ ସବୁ ବସି ଯାଇଛୁ ବାଣ ଦେଖିବା ପାଇଁ। ଇଏ ତ ମାହୋଲ। ଆଉ ଆସ୍ତେ ଆସ୍ତେ ବି ଗୋଟେ ଗୋଟେ ବାଣ ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଖାଲି ବକ୍ସ ବାଣ ଫୁଟା ହେଉଛି, ଆଗକୁ ଆଉ ବହୁତ ବହୁତ ଡିଜାଇନ୍ ବାଣ ସବୁ ଫୁଟାଯିବ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ।
ମସ୍ତ ଦେଖାଯାଉଛି। ଏବେ ତ ଗୋଟା ଗୋଟା ବାଣ ଫୁଟୁଛି, ଆଗକୁ ସବୁ ପୁରା ଲାଇନ୍ ହେଇ ବାଣ ସବୁ ଲାଗିଛି, ଫୁଟାଯିବ, ଦେଖିବେ। ସାଙ୍ଗମାନେ, ଏବେ ଷ୍ଟାର୍ଟ ହେଇଗଲା। ସବୁ ଯାକ ଡିଜାଇନ୍ ବାଣ ଯେଉଁ ଲଗା ହେଇଛି, ସେ ସବୁ ଫୁଟାଯିବ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ବହୁତ ସୁନ୍ଦର ବି ଦେଖାଯାଉଛି, ଦେଖନ୍ତୁ। ଏଠି ଏତେ ସବୁ ବାଣ ସବୁ ଲାଇନ୍ ହେଇ ଲଗା ହେଇଛି, ସବୁ ଯାକ ଫୁଟା ହବ। ଆଉ ବର୍ଷା ବି ପଡ଼ିଲା, ସେଥିଲାଗି ଜଲ୍ଦି ଫୁଟେଇ ଦେବେ ବାଣ। ଦେଖନ୍ତୁ ପୁରା କେମିତି ପୁରା ଚଡ଼ଚଡ଼ି ଭଳିଆ ବାଣଟା ଫୁଟୁଛି। ଆଉ ସାଙ୍ଗମାନେ, ଏଇ ଯେଉଁ ଡିଜାଇନ୍ ମାନେ ଏଥର ନୂଆ ହିଁ ଆସିଛି ଆଉ ବଢ଼ିଆ ଡିଜାଇନ୍ ସବୁ ଘୁରୁଛି ଆଉ ବଢ଼ିଆ ଦେଖାଯାଉଛି। ୱାଓ, ମସ୍ତ ଫୁଟୁଛି ପୁରା, ଆକାଶ ପୁରା ଝଲସି ଯାଉଛି, ପୁରା ତାରା ଭଳିଆ ଲାଗୁଛି ବାଣ ଆକାଶରେ। ଏ ଦୃଶ୍ୟ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି।
ସାଙ୍ଗମାନେ, ଏଠି ବାଣ ଫୁଟା ଦାଣ୍ଡଯାତ୍ରା ବାଣ ପ୍ରସିଦ୍ଧ। ଆକ୍ଚୁଆଲି ଦାଣ୍ଡଯାତ୍ରା ନାମ ହିଁ ବାଣ, ମାନେ ଚାରିଆଡ଼େ ବାଣ ଖାଲି ଫୁଟା ହବ। ଏଇ ଯୋଉ ଆମ ଆରମ୍ଭରୁ ଶେଷ ଯାକେ ବାଣ ଫୁଟା।
ଚମକି ଯାଉଛି ରେ ଶ୍ରୀ ଦୋଳ, ଆକାଶ ପଛରେ ଖାଲି ଟୋକା ଦଳ ଦଳ। ଚମକି ଯାଉଛି ରେ ଶ୍ରୀ ଦୋଳ। ଆଜି ଜୟ ରାମ ବାଜା ମାଗି ଭାଇନା, ଆଜି ମଲ୍ଲିପୁର ଟୋକା ମାଗି ଭାଇନା, ଆଜି ଜୟ ରାମ ବାଜା ମାଗି ଭାଇନା।
ସେଠି କୁଆଡ଼େ ଭିଡ଼ ହେଇଥିବ ନାଇଁ? ସମସ୍ତେ ରାମ ସୀତା ସବୁ ବେଶ ହେଇକି ଆସିଛନ୍ତି। ସାଙ୍ଗମାନେ, ଏବେ ଠାକୁର ସବୁ ଆସିବେ, ଠାକୁର ଆସୁଛନ୍ତି। ଦେଖନ୍ତୁ, ସବୁ ରାମ ସୀତା ହେରିକା ସବୁ ଆସୁଛନ୍ତି।